କଲ୍ୟାଣମସ୍ତୁ ପିଲାମାନେ, ଆଜି ତୁମ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଭାଷା ପରିଚୟ, ଏହି ପ୍ରଥମ ଅଧ୍ୟାୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ତାହେଲେ ଆସ, ପ୍ରଥମ ଅଧ୍ୟାୟରେ ଥିବା ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ଆମେ ଦେଖିବା ଏବଂ ତାହାର ପ୍ରଶ୍ନ ଉତ୍ତର ଆମେ କରିବା। 1 ନମ୍ବର ପ୍ରଶ୍ନ ରହିଛି, 1 ନମ୍ବର କ, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଏହାର ଉତ୍ତର ହେଉଛି, ପ୍ରାଣୀ ନିଜ ଭାଷା ଦ୍ୱାରା ନିଜର ମନର ଭାବକୁ ପ୍ରକାଶ କରେ। ଖର ପ୍ରଶ୍ନ ହେଉଛି, ଧ୍ୱନି କାହାକୁ କହିବା? ଉତ୍ତର ହେଉଛି, ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ଧ୍ୱନି କୁହାଯାଏ। ଆଉ ଥରେ ଉତ୍ତରଟି କହୁଛି, ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ଧ୍ୱନି କୁହାଯାଏ। ବର୍ତ୍ତମାନ ଯିବା ଗର ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ପ୍ରଶ୍ନଟି ହେଉଛି, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର ହେଉଛି, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଏଥର ଆସିବା ଘର ପ୍ରଶ୍ନକୁ। ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଉତ୍ତର ହେଉଛି, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ଆଉ ଥରେ ଉତ୍ତରଟି କହୁଛି, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା କୁହାଯାଏ। ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ବ୍ୟାକରଣ କ'ଣ? ଉତ୍ତରଟି ହେବ, ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ବର୍ତ୍ତମାନ 1 ନମ୍ବର ସରିଯାଇଛି। ପରବର୍ତ୍ତୀ 2 ନମ୍ବର ପ୍ରଶ୍ନକୁ ଆସ। 2 ନମ୍ବର କର ପ୍ରଶ୍ନ ହେଉଛି, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଉତ୍ତର ହେଉଛି, ଭାଷାବିତ୍ମାନଙ୍କ ମତରେ ଆମ ଭାଷା 2000ରୁ ଅଧିକ ବର୍ଷର ପୁରୁଣା। ଏଥର ଆସ ଖର ପ୍ରଶ୍ନକୁ। ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ଉତ୍ତର ହେବ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଏବଂ ମଧୁସୂଦନ ରାଓ। ଗର ପ୍ରଶ୍ନ 2 ନମ୍ବର ଗ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ଉତ୍ତର ହେବ, ମଧୁସୂଦନ ରାଓ ବର୍ଣ୍ଣବୋଧ ଏବଂ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଉତ୍ତରଟି ଆଉଥରେ କହିଦେଉଛି, ମଧୁସୂଦନ ରାଓ ବର୍ଣ୍ଣବୋଧ, ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଏଥର ଆସ ଘର ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଉତ୍ତର ହେଉଛି, ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଏ। ଆଉ ଥରେ ପ୍ରଶ୍ନଟି କହୁଛି, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଉତ୍ତର ହେଉଛି, ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଏ। ବର୍ତ୍ତମାନ ଶେଷ ପ୍ରଶ୍ନ, ମୋର ପ୍ରଶ୍ନଟି ଅଛି, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ଉତ୍ତର ହେଉଛି, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। ଆଉ ଥରେ ଉତ୍ତରଟି କହୁଛି, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। ବର୍ତ୍ତମାନ ଆସ 3 ନମ୍ବର କରିବା। 3 ନମ୍ବର ଅଛି, ଠିକ୍ ଉତ୍ତର ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ତାହେଲେ ପ୍ରଶ୍ନ ଦେଖ, ସ୍ନେହ ପ୍ରକାଶ କରେ। ତଳକୁ ତଳ ଉତ୍ତର ଗୁଡ଼ିକ ଅଛି, କେଉଁ ଉତ୍ତର ଗୁଡ଼ିକ ଠିକ୍ ହେବ? ଓଠରେ ହସ ଥାଏ, ଡାହାଣ ପାର୍ଶ୍ୱରେ ଠିକ୍ ଚିହ୍ନ ଦେବ। ବର୍ତ୍ତମାନ ଆମେ ଯିବା 4 ନମ୍ବରକୁ। ପ୍ରଶ୍ନ ଅଛି, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ। ସେଇଭଳି ଦେଖ, ଗ ଉତ୍ତରଟି ଠିକ୍ ହେବ। ଗ ଉତ୍ତରଟି ଅଛି, ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଠି ମଧ୍ୟ ଡାହାଣ ପାର୍ଶ୍ୱରେ ଠିକ୍ ଚିହ୍ନ ଦେବ। ବର୍ତ୍ତମାନ ଆମେ ଯିବା 5 ନମ୍ବରକୁ। 5 ନମ୍ବର ଅଛି, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। ଏହାର ଘ ଉତ୍ତରଟି ଦେଖ, ଭାଷା ପାଇଁ। ଏହାର ମଧ୍ୟ ଡାହାଣ ପାର୍ଶ୍ୱରେ ଠିକ୍ ଚିହ୍ନ ଦିଆଯାଇଛି। ତେଣୁ ବର୍ତ୍ତମାନ 3, 4, 5 ସରିଗଲା। ବର୍ତ୍ତମାନ ଆସ ଆମେ ଯିବା 6 ନମ୍ବରକୁ ଯିବା। 6 ନମ୍ବର ଅଛି, ସ୍ତମ୍ଭ ମିଳନ ଅଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ତୁମେ କରିବ। ସହଜପନ୍ଥୀ ସାଧକ, ଏହାର ମିଳନ ହେଲେ ହେବ ଚର୍ଯ୍ୟାଗୀତି, ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ, ଜଗନ୍ନାଥ ଦାସ ଭାଗବତ, ମଧୁସୂଦନ ରାଓ ବର୍ଣ୍ଣବୋଧ। ବର୍ତ୍ତମାନ 6 ନମ୍ବର ସରିଯାଇଛି। ବର୍ତ୍ତମାନ ଆମେ ଯିବା 7 ନମ୍ବରକୁ। 7 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କରିବା। 7 ନମ୍ବର କ ଦେଖ, ଓଡ଼ିଆ ଲିପିର ଉପରିଭାଗ, ଏଠାରେ ଶୂନ୍ୟସ୍ଥାନ ପୂରଣ ହେବ ଗୋଲାକୃତ। ଏଥର ଖକୁ ଆସ, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଲିପି କହନ୍ତି, ଅର୍ଥାତ୍ ଏଠି ଶୂନ୍ୟସ୍ଥାନ ପୂରଣ ହେବ ଲିପି। ସେଇଭଳି ଗକୁ ଆସ, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ ଷଷ୍ଠ, ଏଠି ଶୂନ୍ୟସ୍ଥାନ ପୂରଣ ହେଲା ଷଷ୍ଠ। ଘର ଶୂନ୍ୟସ୍ଥାନ ପୂରଣ ଅଛି, ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି, ଶୂନ୍ୟସ୍ଥାନ ପୂରଣ ବ୍ୟାକରଣ। ମ ହେଉଛି ନାଟ୍ୟଶାସ୍ତ୍ର ଭରତମୁନି ରଚନା କରିଥିଲେ, ଏଠି ଶୂନ୍ୟସ୍ଥାନ ପୂରଣ ହେଉଛି ଭରତମୁନି। ବର୍ତ୍ତମାନ ତୁମର ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତୁମର ଯେଉଁ ପ୍ରଥମ ଅଧ୍ୟାୟ ବ୍ୟାକରଣ ଥିଲା ଭାଷା ପରିଚୟ, ତାହାର ପ୍ରଶ୍ନ ଉତ୍ତର ସରିଯାଇଛି। ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ପଢ଼ି ନେବ ଏବଂ ପରବର୍ତ୍ତୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। କଲ୍ୟାଣମସ୍ତୁ, ଶୁଭମସ୍ତୁ।